କୋରୋନା ଭାଇରସ ସଂକ୍ରମଣ ଭୟରେ ସବୁଠି ସତର୍କତା। ରାଜ୍ୟର ସମସ୍ତ ଜେଲ୍‌ରେ ରହୁଥିବା କଏଦୀଙ୍କ ପାଇଁ ଜେଲ୍ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ବ୍ୟକ୍ତିଗତ ଭାବେ କଏଦୀଙ୍କୁ ହାଜର ନ କରି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାମଲାର ଶୁଣାଣି କରାଯାଉଛି। ଜେଲ୍‌କୁ ଆସୁଥିବା ନୂଆ କଏଦୀଙ୍କ ପାଇଁ ସ୍ବତନ୍ତ୍ର ରୁମ୍ ରଖାଯାଇଛି। ନୂଆ କଏଦୀଙ୍କୁ ୭ ଦିନ ଅଲଗା ରଖାଯାଉଛି। ଥଣ୍ଡା, କାଶ, ଜ୍ୱର ହେଲେ ତୁରନ୍ତ ସ୍ବତନ୍ତ୍ର ରୁମ୍ରେ ରଖାଯାଇ ଚିକିତ୍ସା କରାଯାଉଛି ବୋଲି କହିଛନ୍ତି ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ।
କନଫରେନ୍ସିଂ ମାଧ୍ୟମରେ ପ୍ରଡକ୍ସନ କରାଯାଉଛି। ଯେ ଫିଜିକାଲ ପ୍ରଡକ୍ସନ ବନ୍ଦ କରିବା ପାଇଁ ଆମେ ମଧ୍ୟ ବି ଅନୁରୋଧ କରିଛୁ ଯେ ଯୋଉଠି ଯୋଉଠି ସୁବିଧା ଅଛି ସେଠି ଭିଡ଼ିଓ କନଫରେନ୍ସିଂ କରାଯାଉ। ପ୍ରାୟ ଅଧିକାଂଶ ଜେଲରେ ଭିଡ଼ିଓ କନଫରେନ୍ସ ଫେସିଲିଟିସ୍ ଅଛି। ଚୌଦ୍ୱାର ଜେଲରେ ମଧ୍ୟ ବି ଯେ କହୁଥିଲେ, ଆମର ଯେ ସର୍କଲ ସୁପରିଟେଣ୍ଡେଣ୍ଟ କହୁଥିଲେ, ଚୌଦ୍ୱାର ଜେଲରେ ଅଲରେଡ଼ି ଭିଡ଼ିଓ କନଫରେନ୍ସିଂ ଆରମ୍ଭ ହେଇଯାଇଛି। ଆମେ ଫିଜିକାଲ ପ୍ରଡକ୍ସନ ଅଫ୍ ୟୁଟିପି, ତା ଦେହରେ ସେମାନେ ସିଗ୍ରିଗେସନ ହେଇପାରିବେ, ସେଟାକୁ ପ୍ରିଭେଣ୍ଟ କରାଯାଇପାରିବ, ସେମାନେ ସିଗ୍ରିଗେସନ ହେଇପାରିବେ ନାହିଁ। ତେଣୁ ସବୁ ଜେଲରେ ମଧ୍ୟ ଫିଜିକାଲ ପ୍ରଡକ୍ସନ ପରିବର୍ତ୍ତେ ଭିଡ଼ିଓ କନଫରେନ୍ସ ଫେସିଲିଟି ପାଇଁ ଆମେ ମଧ୍ୟ କୋର୍ଟକୁ ଅନୁରୋଧ କରୁଛୁ।